ସମ୍ବଲପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗ ସମ୍ବଲପୁର ଆଜି ଏକ କାରରେ ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ବେଳେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ 10 ଲକ୍ଷ ଟଙ୍କାର ଗଞ୍ଜେଇ ମଧ୍ୟ ଜବତ କରିଛି। ସୂଚନା ଅନୁସାରେ, ଆଜି ସକାଳୁ 9ଟା ସମୟରେ ଅବକାରୀ ବିଭାଗର ଟିମ୍ ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଶାସନ ଥାନା କିଳାସମା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇଁ ଗାଡ଼ିକୁ ପିଛା କରି କାବୁ କରିଥିଲେ। ଏହି ଗାଡ଼ିଟି ୟୁପି ରାଜ୍ୟର ନମ୍ବରରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଗାଡ଼ିର ସିଟ୍ ତଳେ ଗଞ୍ଜେଇ ରଖାଯାଇ ଚତୁରତା ସହ ଚୋରାଚାଲାଣ କରାଯାଉଥିଲା। ତେବେ ଅବକାରୀ ଟିମ୍ ଗାଡ଼ି ମଧ୍ୟରୁ ପାଖାପାଖି 1 କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ଜବତ କରିବା ସହ 18,500 ଟଙ୍କା ଓ ଦୁଇଟି ମୋବାଇଲକୁ ଜବତ ମଧ୍ୟ କରିଛି। ଏଥିସହ ଗଞ୍ଜେଇ ଚୋରାଚାଲାଣ ଘଟଣାର ଅବକାରୀ ବିଭାଗ ବିହାର ରାଜ୍ୟର ଦୁଇ ଜଣ ଓ ଉତ୍ତରପ୍ରଦେଶର ରାଜ୍ୟର ଦୁଇ ଜଣ, ମୋଟ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏହି ଗଞ୍ଜେଇକୁ କୋରାପୁଟରୁ ଉତ୍ତରପ୍ରଦେଶ ରାଜ୍ୟକୁ ଚାଲାଣ ହେଉଥିବା ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆଜି ସକାଳୁ 9ଟା ବେଳକୁ ଆମର ଇନ୍ସପେକ୍ଟର ଏକ୍ସାଇଜ୍ ଶଶିକାନ୍ତ ଦତ୍ତ, ସବ୍ ଇନ୍ସପେକ୍ଟର ଦିଲୀପ ରଥ ଏବଂ ଅନ୍ୟାନ୍ୟ ଅବକାରୀ ଷ୍ଟାଫ୍ ସହିତ ସମ୍ବଲପୁର ଟୁ ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଶାସନ ଥାନା ଅନ୍ତର୍ଗତ କିଲାସୀମା ପାଖରେ ଗୋଟେ ୟୁପି ନମ୍ବର ଥାଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲେ। ଗାଡ଼ିଟା ରଖିଲାନି। ତାପରେ ଗାଡ଼ିକୁ ଚେଜ୍ କଲେ। ଚେଜ୍ କରି ଗାଡ଼ିକୁ ତଲାସ କରିବାରେ ଗାଡ଼ିର ସିଟ୍ ତଳେ ପ୍ରାୟ 101 କିଗ୍ରା 300 ଗ୍ରାମ ଗଞ୍ଜେଇ ଜବତ ହେଲା ଏବଂ 18,500 ଟଙ୍କା ଜବତ ହେଇଛି ଏବଂ ଦୁଇଟି ମୋବାଇଲ ଜବତ ହେଇଛି। ଏବଂ ଏ ଗାଡ଼ି ଭିତରେ ଥିବା ଗୁଡୁ ଖାଁ ବିହାର, ପୁଟୁ ଯାଦବ ବିହାର, ଶିବ ବାହାଦୁର ଉତ୍ତରପ୍ରଦେଶ ଓ ମୁନା ପଟେଲ ଉତ୍ତରପ୍ରଦେଶ ଗିରଫ ହେଇଛନ୍ତି। ଏମାନେ କୋର୍ଟ ଚାଲାଣ ହେବେ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ କାର୍ ସହିତ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ କୋରାପୁଟର ସିମିଳିଗୁଡ଼ାରୁ ପରଚେଜ୍ କରି କିଣିକି ସେମାନେ ଉତ୍ତରପ୍ରଦେଶକୁ ଚାଲାଣ କରୁଥିଲେ। ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସାହୁଙ୍କର ନିର୍ଦ୍ଦେଶ ଅଛି, କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ହଉ, ଯେତେ ଅଭିନବ ଉପାୟ କରି ଗଞ୍ଜେଇ ଚାଲାଣ କରନ୍ତୁ, ତାଙ୍କୁ ଆମେ ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେମାନେ ଗିରଫ ହେଇ ଜେଲକୁ ଯିବେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।